ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅତି କମ୍ ସମୟରେ ଆମ ଓଡ଼ିଆ ଘରର ଅତି ସୁଆଦିଆ ଇଲିଶି ମାଛ ତରକାରୀ ପ୍ରସ୍ତୁତ କରିବା। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଏହି ଇଲିଶି ମାଛ ତରକାରୀକୁ ପ୍ରସ୍ତୁତ କରିବା ପାଇଁ ମୁଁ ଇଲିଶି ମାଛର ମୁଣ୍ଡ ଓ ଲାଞ୍ଜ ସହିତ କିଛି ଖଣ୍ଡ ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡ ଓ ଲୁଣକୁ ପକାଇ ଭଲ ଭାବରେ ଗୋଳେଇକି ଏହାକୁ ଆମେ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। କିଛି ସମୟ ପରେ ଆମେ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ମାଛ ଖଣ୍ଡ ଗୁଡ଼ିକୁ ଭାଜିବା ପାଇଁ ଏଥିରେ ଆବଶ୍ୟକ ମୁତାବକ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ଆମେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ମାଛ ଖଣ୍ଡ ଗୁଡ଼ିକୁ ଏଥିରେ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମାଛର ଗୋଟେ ସାଇଡ଼୍ରେ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ମାଛର ଗୋଟେ ସାଇଡ଼୍ରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏହାକୁ ହାଲକା ହାତରେ ଲେଉଟେଇ ଦେବା ଓ ମାଛର ଏପଟ ସାଇଡ଼୍ରେ ମଧ୍ୟ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ ଆଉ କିଛି ସମୟ ପାଇଁ ଭାଜିବା। ଇଲିଶି ମାଛ ତରକାରୀକୁ ବନେଇବା ସମୟରେ ଆପଣ ଇଲିଶି ମାଛକୁ ବିଲକୁଲ ଛାଣିବେ ନାହିଁ। ଏହାର ଦୁଇ ସାଇଡ଼୍ରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏହାକୁ ତେଲରୁ କାଢ଼ିଦେବା। ବର୍ତ୍ତମାନ ଆମେ ବାକି ମାଛ ଖଣ୍ଡ ଗୁଡ଼ିକୁ ମଧ୍ୟ ଏହି ସମାନ ଶୈଳୀରେ ଭାଜି ନେବା। ମାଛ ଖଣ୍ଡ ଗୁଡ଼ିକ ଏଇଠି ବହୁତ ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ତେଲରୁ କାଢ଼ି ନେବା ଓ ତରକାରୀକୁ ପ୍ରସ୍ତୁତ କରିବା ପାଇଁ ଆମେ ବଳକା ତେଲରେ ଆଉ କିଛି ସୋରିଷ ତେଲକୁ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ କିଛି କଟା ପିଆଜ ପକାଇବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏକଦମ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହି ପିଆଜକୁ ଆମେ ମଝିରେ ମଝିରେ ଚଲେଇକି ଏଥିରେ ବାଦାମୀ ରଙ୍ଗ ଆସିବା ଯାଏ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ପିଆଜ ଭାଜିବା ଭିତରେ ଆମେ ଗୋଟିଏ ମସଲା ପ୍ରସ୍ତୁତ କରିବା। ଏହି ମସଲାକୁ ବନେଇବା ପାଇଁ ନେଇଛି ମୁଁ 8ରୁ 10 କୋଲା ରସୁଣ, ଛୋଟ ଖଣ୍ଡେ ଅଦା, 2 ଟି ସ୍ପୁନ୍ ଗୋଟା ଜିରା ଓ 2ଟି କାଶ୍ମୀରୀ ଶୁଖିଲା ଲଙ୍କା। ଏହି ମସଲାକୁ କିଛି ସମୟ ପାଇଁ ପାଣିରେ ବତୁରାଇବା ପରେ ଏହାକୁ ମୁଁ ଚିକଣ କରିକି ବାଟି ନେଇଛି। ବର୍ତ୍ତମାନ ଏହି ମସଲାରେ ଆମେ ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇ ଦେବା ଓ ପିଆଜରେ ବାଦାମୀ ରଙ୍ଗ ଚାଲି ଆସିଲା ପରେ ଆମେ ଏହି ପ୍ରସ୍ତୁତ କରିଥିବା ମସଲାକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଏହିପରି ମଝିରେ ମଝିରେ ଚଲେଇକି କିଛି ସମୟ ପାଇଁ କଷିବା। ମସଲାର କଞ୍ଚା ବାସ୍ନା ଚାଲିଗଲା ପରେ ଆମେ ଏଥିରେ କିଛି କଟା ଟମାଟୋ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଟମାଟୋ ଭଲ ଭାବରେ ନରମ ହେବା ଯାଏଁ ଏହାକୁ ଆମେ ଆଉ କିଛି ସମୟ ପାଇଁ କଷିବା। ଟମାଟୋ ନରମ ହୋଇକି ମସଲାରୁ ତେଲ ଏହିପରି ଭଲ ଭାବରେ ଅଲଗା ହୋଇଗଲା ପରେ ଆମେ ତରକାରୀର ଗ୍ରେଭି ପାଇଁ ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇବା। ଏହି ଇଲିଶି ମାଛ ତରକାରୀର ଝୋଳ ଟିକେ ପତଳା ରହିଲେ ବେଶୀ ସ୍ୱାଦିଷ୍ଟ ଲାଗିଥାଏ, ତେଣୁ ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ଗରମ ପାଣିର ବ୍ୟବହାର କରିଛି। ତରକାରୀର ଗ୍ରେଭି ପାଇଁ ଏଥିରେ ଆବଶ୍ୟକ ମୁତାବକ ଗରମ ପାଣିକୁ ଦେଇସାରିବା ପରେ ଆମେ ଏଥିରେ ଆଗରୁ ଭାଜିକି ରଖିଥିବା ମାଛ ଖଣ୍ଡ ଗୁଡ଼ିକୁ ପକାଇବା। ଏହା ସହିତ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣକୁ ପକାଇ ଏହାକୁ ଥରେ ଝୋଳ ସହିତ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାର ଢାଙ୍କୁଣୀକୁ ଘୋଡ଼େଇ ଆମେ ଏହାକୁ ମାତ୍ର 5 ମିନିଟ୍ ପାଇଁ ମାଛକୁ ଝୋଳ ସହିତ ଫୁଟିବା ପାଇଁ ଛାଡ଼ିଦେବା। ଇଲିଶି ମାଛର ଯେହେତୁ ଗୋଟେ ସ୍ୱତନ୍ତ୍ର ବାସ୍ନା ଓ ସ୍ୱାଦ ଥାଏ, ତେଣୁ ମାଛ ଖଣ୍ଡ ଗୁଡ଼ିକ ଝୋଳ ସହିତ କିଛି ସମୟ ପାଇଁ ଫୁଟିବା ପରେ ଏହା ଝୋଳର ସ୍ୱାଦକୁ ଆଉ ଦୁଇଗୁଣା କରିଦେବ। ବର୍ତ୍ତମାନ ଆମେ ଏହାର ଢାଙ୍କୁଣୀକୁ ଖୋଲି ଏଥିରେ 2 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇଦେବା ଓ ପୁଣି ଥରେ ଏହାର ଢାଙ୍କୁଣୀକୁ ବନ୍ଦ କରି ଏହାକୁ ମାତ୍ର 2 ମିନିଟ୍ ପାଇଁ ଫୁଟିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ତେବେ ପ୍ରସ୍ତୁତ ହୋଇଯାଇଛି ଅତି କମ୍ ସମୟରେ ଓ ସହଜ ଉପାୟରେ ଅତି ସୁଆଦିଆ ଆମ ଓଡ଼ିଆ ଘରର ଇଲିଶି ମାଛ ତରକାରୀ। ଏହି ଇଲିଶି ମାଛ ତରକାରୀଟି ଉଭୟ ଉଷୁନା ଓ ଅରୁଆ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।